ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରାଉତ ସାର୍ କ୍ଲାସେସ୍। ଆମେ ପୂର୍ବ କ୍ଲାସ୍ରେ ଦଶମ ଶ୍ରେଣୀର ପ୍ରିଜିମ୍ ଚାପ୍ଟର 5Dର ପରିମିତିର 5Dର ଏକ୍ସରସାଇଜ୍ କରିଥିଲେ, ଯେଉଁଟାକି ପ୍ରିଜିମ୍ର ଥିଲା 8 ନମ୍ବର, 9 ନମ୍ବର କୋଶ୍ଚିନ୍। ଆଜି ଆମେ ପଢ଼ିବା ସିଲିଣ୍ଡରର ବିଷୟରେ। ସିଲିଣ୍ଡର ପୂର୍ବ କ୍ଲାସ୍ରେ ଆମେ ପ୍ରିଜିମ୍ ପଢ଼ିଥିଲେ, ଏବେ ପଢ଼ିବା ଆମେ ସିଲିଣ୍ଡର। ତାହେଲେ ଆମେ ସିଲିଣ୍ଡରଟି ପଢ଼ିବା। ଫାଷ୍ଟ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଲେଖିଦେବା। 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିର ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତିର ବିଶିଷ୍ଟ ସ୍ତୂପ ଗଦା କଲେ। ସ୍ତୂପଟିର ଉଚ୍ଚତା କେତେ? ସ୍ତୂପଟିର ଉଚ୍ଚତା ନିର୍ଣ୍ଣୟ କର, ନିର୍ଣ୍ଣୟ କର। କୋଶ୍ଚିନ୍ ଦେଲା ଯେ ଗୋଟେ ମାଟିରୁ ଆମେ ଗାତ ଖୋଳିକି କୂଅଟିଏ କଲେ, ସେଇ ମାଟି ନେଇକି ଅଲଗା ଜାଗାରେ ଗୋଟେ ଗଦା କଲେ। ଗଦା କଲା ପରେ ଗୋଟେ ସିଲିଣ୍ଡର ହେଲା। ସେଇ ସିଲିଣ୍ଡର ବ୍ୟାସ କେତେ ଅଛି? 12 ମିଟର। ତେବେ ସେଇ ଯେଉଁ ମାଟି ଆମେ ଗଦା କଲେ ତାର ଉଚ୍ଚତା କେତେ ହେବ? ସିଲିଣ୍ଡର ଆକାର ଯେଉଁ ମାଟି ଜମା କରିଛେ ତାର ଉଚ୍ଚତା କେତେ ହେବ? କୋଶ୍ଚିନ୍ ପଢ଼ିଲେ ତ ଆନ୍ସର୍ କରିବା। ଇଏ ଗୋଟେ ସିଲିଣ୍ଡର ଅଛି, ଗୋଟେ ଗାତଟା। ଇଏ ଆଉ ଗୋଟେ ବ୍ୟାସ ହେଲା 12 ମିଟର। ଇଏ ଗୋଟେ କୂଅଟିଏ ଖୋଳା ହେଲା। ଇଏ ଟୋଟାଲି 12 ମିଟର। 4 ମିଟର ବ୍ୟାସ। ଇଏ ବ୍ୟାସ କେତେ? 4 ମିଟର। 9 ମିଟର ଗଭୀର। ତାହେଲେ ଉଚ୍ଚତା ହେଲା 9। ଉଚ୍ଚତା କେତେ ହେଲା? 9। ପଚାରିଛି ଏଇ ଉଚ୍ଚତାଟା କେତେ, ଏଇ ଏଚ୍ଟା କେତେ ପଚାରିଛି। ତାହେଲେ ଆମେ ଏଥିରୁ ଜାଣିପାରିବା ଯେ ଆର ଏଇ ସିଲିଣ୍ଡର ଆୟତନ ଯେତିକି, ଏଇ ସିଲିଣ୍ଡର ଆୟତନ ସେତିକି। ପ୍ରଥମେ ପ୍ରଥମ ସିଲିଣ୍ଡରର ବ୍ୟାସ ହେଲା 2R is equal to 4 metre. ତାହେଲେ ବ୍ୟାସାର୍ଦ୍ଧ is equal to R is equal to 2 metre. ଦୁଇ ଘର ଦେବା 4ରେ, ତାହେଲେ 2 ମିଟର। ସେଇ ସିଲିଣ୍ଡର ଉଚ୍ଚତା କେତେ ଦେଇଛି? ସିଲିଣ୍ଡରର 9 ମିଟର, 9 ମିଟର। ତାହେଲେ ଏହାର ଆୟତନ କେତେ ହେବ? ଆୟତନ ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ପାଇ ଆର୍ ସ୍କୋୟାର ଏଚ୍। ଏତିକି ଥାଉ। ତାହେଲେ 1 1 ଥିବା। ସେମିତି ଦ୍ୱିତୀୟ ସିଲିଣ୍ଡରର ବ୍ୟାସ ଦେଇଛି 2 ଆର୍ ଦେଇଛି କେତେ? 12 ମିଟର। ତାହେଲେ ଇଏ ହେଇଯିବ ବ୍ୟାସାର୍ଦ୍ଧ ହେଇଯିବ 6 ମିଟର। ବ୍ୟାସାର୍ଦ୍ଧ କେତେ ହେବ? ଉଚ୍ଚତା ଆମେ ଜାଣିନେ। ଉଚ୍ଚତା ହେଲା ମନେକର H2। ଆମକୁ କହିଛି କେତେ ବୋଲିକା ବାହାର କର। ତାହେଲେ ପ୍ରଶ୍ନାନୁସାରେ, ଆକର୍ଡ଼ିଂ ଟୁ କୋଶ୍ଚିନ୍, ଯେ ପାଏ ଆର୍ ୱାନ୍ର square H one is equal to pi R tour square into H2। Pi pi କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତାମାନେ ଆର୍ ୱାନ୍ର ମୂଲ୍ୟ ଅଛି 2 ଇଣ୍ଟୁ 2, ଏଚ୍ ଅଛି କେତେ? 9। ଆର୍ ଟୁ ଦେଇଛି କେତେ? 6 ଇଣ୍ଟୁ 6। ଏଚ୍ ଟୁ ଆମେ ଜାଣିନେ, ରଖିଥିବା। ତାହେଲେ H2 is equal to 2 ଗୁଣନ 2 ଗୁଣନ 9 ବାଇ 6 ଗୁଣନ 6। 2 ତିରି 6, ଫେର 2 ତିରି 6, 9 3 ତିରି କେତେ? 9। 9 9 କଟିଗଲେ 1 ମିଟର। ତାହେଲେ ଏଚ୍ ଟୁର ଉଚ୍ଚତା କେତେ ହେବ ବା ସିଲିଣ୍ଡର, ଦ୍ୱିତୀୟ ସିଲିଣ୍ଡର ଉଚ୍ଚତା ହେବ 1 ମିଟର, 1 ମିଟର। ତାହେଲେ ପ୍ରଥମ ସିଲିଣ୍ଡର ବ୍ୟାସ ଦେଇଥିଲା 4, ବ୍ୟାସ ଦେଲା 2 ମିଟର, ଉଚ୍ଚତା ହେଲା 9 ମିଟର, ଆୟତନ ହେଲା ପାଏ ଆର୍ ସ୍କୋୟାର ଏଚ୍, ଅର୍ଥାৎ ପାଏ ଆର୍ ୱାନ୍ର ସ୍କୋୟାର ଏଚ୍ ୱାନ୍ର ଏଚ୍ ୱାନ୍। ସେ ଦ୍ୱିତୀୟ ସିଲିଣ୍ଡର ବ୍ୟାସ 2 ଆର୍ ଟୁ ଦେଇଛି କେତେ? 2 ଆର୍ ଟୁର ଦେଇଛି 12 ମିଟର। ତାହେଲେ ବ୍ୟାସାର୍ଦ୍ଧ ହେବ R2 is equal 6 metre. ଉଚ୍ଚତା ଜାଣିନେ। ତାହେଲେ ଏ ମାଟି ଖୋଳା ହେଇକି ସେଇଠି ଗଦା ହେଇଛି। ତେଣୁ ଏ ପ୍ରଥମ ସିଲିଣ୍ଡର ଆୟତନ ଯେତିକି, ଦ୍ୱିତୀୟ ସିଲିଣ୍ଡର ଆୟତନ ସେତିକି। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନ ଅନୁସାରେ ପ୍ରଥମ ସିଲିଣ୍ଡର ଆୟତନଟା ଦ୍ୱିତୀୟ ସିଲିଣ୍ଡର ଆୟତନ ସାଙ୍ଗରେ ସମାନ। କାହିଁକି? ଯେଉଁ ମାଟି ଖୋଳା ହେଇକି ସେଠି ଗଦା ହେଇଛି, ସେଇ ଏଇ ସିଲିଣ୍ଡର। ତାମାନେ ଉଚ୍ଚତା ବାହାରିଲା 1 ମିଟର। 10 ନମ୍ବର ସରିଲା। ତେବେ ଆମେ 11 ନମ୍ବର ପଢ଼ିବା କୋଶ୍ଚିନ୍। ଫାର୍ଷ୍ଟ 11 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 11 କ'ଣ କୋଶ୍ଚିନ୍ ଦେଲେ ଦେଖିଦେବା। ଗୋଟିଏ ସିଲିଣ୍ଡରର ଆକାର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ 20 ଡେସିମିଟର ମିଟର ହେଲେ ଏହାର ଉଚ୍ଚତା କେତେ?
କୋଶ୍ଚିନ୍ ପଢ଼ିଦେବା। କହିଲା, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରି ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଲା। ସ୍ତମ୍ଭଟିର ଭୂମିର ବ୍ୟାସ ହେଲା 20 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ଫାଷ୍ଟ ସିଲିଣ୍ଡରର ଆନ୍ସର। ସିଲିଣ୍ଡରର ବ୍ୟାସ 2r is equal to 20 decimeter। ତାହେଲେ ଆର୍ is equal to, ବ୍ୟାସାର୍ଦ୍ଧ is equal to 10 decimeter. ତାହେଲେ କ'ଣ ହେଇଛି? ସିଲିଣ୍ଡରକୁ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ଖର୍ଚ୍ଚ ହୁଏ, 8 ଟଙ୍କା ଖର୍ଚ୍ଚ ହୁଏ। ତେବେ ପ୍ରତି 1 ଘନ ଡେସିମିଟର ପ୍ରତି କୁ ଖର୍ଚ୍ଚ ହେବ ସମାନ 8/100 ଟଙ୍କା। ତାହେଲେ ସିଲିଣ୍ଡରର ଆୟତନ is equal to ମୋଟ ଖର୍ଚ୍ଚ ବାଇ ପ୍ରତି ଘନ ଡେସିମିଟର ପ୍ରତି ଖର୍ଚ୍ଚ। ତାହେଲେ ମୋଟ ଖର୍ଚ୍ଚ ହେଇଛି 352 ଟଙ୍କା। ଘନ ମିଟର ଖର୍ଚ୍ଚ ହେଇଛି କେତେ ନା 8/100। 352 ଗୁଣନ 100 8, 8 ଚଉ 32, ରହିଲା 32, ଫେରେ 8 ଚଉ 32, କାଟିଦେଲେ କେତେ ହେଲା? 4400। ଇଏ କ'ଣ ଅଛି? ଘନ ଡେସିମିଟର, ଘନ ଡେସିମିଟର, ଡେମି ଡେସିମିଟର। ତାହେଲେ ସିଲିଣ୍ଡର ଆୟତନ ଆକର୍ଡ଼ିଂ ଟୁ କୋଶ୍ଚିନ୍, ସିଲିଣ୍ଡରର ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। 4400 ଘନ ଡେସିମିଟର। ଭୂମିର କ୍ଷେତ୍ରଫଳ pi r square into h is equal to 4400। ପାଇର ମୂଲ୍ୟ କେତେ? 22 7। ଆର୍ କେତେ ହେଲା? 10 ଇଣ୍ଟୁ 10। ଏଚ୍ ଆମେ ଜାଣିନେ। ଏଚ୍ is equal to 4400 ଗୁଣନ 7, 22 ଗୁଣନ 10, 10 10 10, ଗୋଟା ଗୋଟା ଶୂନ କଟିଗଲା। 22 ଦୁନେ 44, 2 ସତା 14। ତାହେଲେ 14 ଡେସିମିଟର, ଡେମି। ତାହେଲେ ସିଲିଣ୍ଡର ଉଚ୍ଚତା ହେଲା 14 ଡେସିମିଟର। ଦେଇଥିଲା କ'ଣ ନା ଗୋଟେ ସିଲିଣ୍ଡର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ ହେଲା 20 ଡେସିମିଟର।
ଏହାର ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ସିଲିଣ୍ଡର ବ୍ୟାସ ହେଲା 2 ଆର୍ is equal 20 decimetre, ବ୍ୟାସାର୍ଦ୍ଧ ହେଲା ଆର୍। 10 ଡେସିମିଟର ସିଲିଣ୍ଡରକୁ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ପ୍ରତି 1 ଘନ ଡେସିମିଟର ଖର୍ଚ୍ଚ ହେବ ସମାନ 8 ବାଇ 100 ଟଙ୍କା। ତାହେଲେ ସିଲିଣ୍ଡର ଆୟତନ ହେବ ମୋଟ ଖର୍ଚ୍ଚ ବାଇ ପ୍ରତି ଘନ ଡେସିମିଟରକୁ ଯେତିକି ଖର୍ଚ୍ଚ ହେଉଥିବ, ମୋଟ ଖର୍ଚ୍ଚ ହେଇ 352 ବାଇ 8 ବାଇ 100। ତ ଓଲଟେଇ ଦେଲେ ହେଲା 100 ବାଇ 8 ହେଇଯିବ। ଆଉ କାଟିଦେଲେ 8 ହେଲା 8 ଚଉ 32, 8 ଚଉ 32, 4400 ଘନ ଡେସିମିଟର। ସିଲିଣ୍ଡର ଆୟତନ ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା ପାଇ ସ୍କୋୟାର ଇଣ୍ଟୁ ଏଚ୍ ଇଜିକାଲ 4400। ପାଇର ମୂଲ୍ୟ 22 7, ଆର ମୂଲ୍ୟ ହେଲା 10 ଗୁଣନ 10 ଇଣ୍ଟୁ ଏଚ୍। ତାହେଲେ ଏଚ୍ is equal to ହେଲା କେତେ? 14 ଡେସିମିଟର। 14 ଡେସିମିଟର ହେଲା। 11 ନମ୍ବର କୋଶ୍ଚିନ୍ ସରିଲା। ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲା, ଆପଣମାନଙ୍କ ମତାମତକୁ ମୁଁ ଅପେକ୍ଷା କଲି। ଯଦି କାହାର କୌଣସି ବୁଝିବାରେ ସମସ୍ୟା ହେଉଥାଏ, ତେବେ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ମୋ ସହ ଏମିତି କ୍ଲାସ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ ଯୋଡ଼ି ହେଇଥାନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ତେଣୁ ଆପଣମାନେ ଏଇଭଳି କ୍ଲାସ୍ ମୋ ସହ ଦେଖୁଥାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଏଇ ଯେଉଁ କ୍ଲାସ୍ଟି ହେଉଛି, ଏଇଟା ଦଶମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୋର୍ଡ଼ ପରୀକ୍ଷା ପାଇଁ। ତେଣୁ ଆପଣମାନେ ନିଶ୍ଚୟ ଏହାକୁ ଦେଖୁଥାନ୍ତୁ ଏବଂ ଏହାକୁ ପ୍ରାକ୍ଟିସ୍ କରୁଥାନ୍ତୁ। ମ୍ୟାଥମେଟିକ୍ସ ବିନା ପ୍ରାକ୍ଟିସ୍ରେ ହେବ ନାହିଁ। ତେଣୁ ଆପଣମାନେ କ'ଣ ପ୍ରାକ୍ଟିସ୍ ଜାରି ରଖିଥାନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କର ଦକ୍ଷତା ବଢ଼ିବ। ରହୁଅଛି, ଧନ୍ୟବାଦ।